54 ବର୍ଷ ଭିତରେ ଯେଉଁ ମାଛ ମରିକିରି ରହିଲା ସମୁଦ୍ର ଭିତରେ, ତା ଦାଢ଼ରେ ଲୋକ ଗଲେନି ଭୟରେ, କ'ଣ ଲାଗେ ଏ ଜନ୍ତୁ ବୋଲି। ସିଏ ଯେତେବେଳେ ପଚା ହେଇ ସଢ଼ିକିରି ଗନ୍ଧ ହେଲା, କାଉ ଚିଲ ତା ଉପରେ ବସିଲେ, ସେଇଠୁ ଲୋକ ଆସ୍ତେ ଆସ୍ତେ ଗଲେ। ସେ ପଚା ହେଇ ତା ଦେହରେ ମାଂସ ଦଳାକୁ ଦଳା ଛିଡ଼ିକି ଆଇଲା, ଯେଉଁ ଦଳା ଦଳା ଆଇଲା ସେ 5 କୁଇଣ୍ଟାଲ 3 କୁଇଣ୍ଟାଲ ହେବ। ଏମିତି ହେଇଗଲା ପରେ 7 ନହଡ଼ା ଦିଏ ତ ବହୁତ ପେଲିଲା, କିନ୍ତୁ 7 ନହଡ଼ା ସେ ମାଛ ଡେଇଁଲାନି, ତଳ ଲାଗିଗଲା, ଉପରେ ଉଠିଗଲା, 5-10 ହାତ ଉପରକୁ ଉଠିଗଲା, 60 ହାତ ଲମ୍ବା। ସେ ମାଛକୁ ସେଇଠୁ ଲୋକ ସାହସ କଲେ ଦାଢ଼କୁ ଆଣିବା ପାଇଁ, ସେ କୌଣସି ପ୍ରକାର ଆଇଲାନି। ସେଇଠୁ ପଶିକି ହାଣିଲେ, ହାଣିକି ସବୁ ତା 15 ହାଡ଼ ଏତିକି ଏତିକି ମୋଟ।
ଆଚ୍ଛା, ତା ଦେହରୁ ଏଇ ଦୁଇଟାକ ଅବଶେଷ।
ଇଏ ଦୁଇଟା ହେଉଛି ତାର ଏଇ ଗାଲି କଣ୍ଟା, ପାଟିର ତଳ ଗାଲି ମାଡ଼ି କଣ୍ଟା ଇଏ।
ଆଚ୍ଛା।
ମାଡ଼ିର କଣ୍ଟା ତିମି ମାଛ।
ଦାନ୍ତ ଚିହ୍ନ ନାହିଁ, ସବୁ ଦାନ୍ତ ଖୋଲ ଅଛି ତା ଦେହରେ।
ତିମି ମାଛର ମାଡ଼ିର କଣ୍ଟା। ଏହା ହରଚଣ୍ଡୀର ନିହାତି ଗୋଟେ ଦେଖିବାର ଜିନିଷ, ଯାହାକି ମହାଶୟ କହିଲେ ଯେ ୟାର ଇତିହାସ 55 ବର୍ଷ ତଳର ଗୋଟେ ତିମି ମାଛକୁ ଏଇଠାରେ ସମୁଦ୍ର ଉପରେ ଭାସି ଭାସି ଆସିଥିଲା ଏବଂ ତାର ଗାଲିର କଣ୍ଟା ଯୋଡ଼ିକ ଏଇ ଆକାରର ଏଠି ହରଚଣ୍ଡୀଙ୍କ ପାଖରେ ଶୋଭା ପାଉଛି। ଏଠାରେ ପୂଜକ ମହାଶୟଙ୍କ ଠାରୁ ଆମେ ଯେଉଁ ତଥ୍ୟ ପାଇଲୁ, ଏ ଦୃଶ୍ୟ ନିହାତି ଗୋଟେ ବିରଳ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲା ହରଚଣ୍ଡୀଙ୍କ ପାଖରେ ଥିବା ତିମି ମାଛର କଣ୍ଟା। ହରଚଣ୍ଡୀଙ୍କର ଏହା ଗୋଟିଏ ଦେଖିବା ପାଇଁକା ହରଚଣ୍ଡୀ ତୀର୍ଥର ଏହା ଗୋଟେ ଅନ୍ୟତମ ଆକର୍ଷଣ। ମା ହରଚଣ୍ଡୀଙ୍କ ମନ୍ଦିର। ମୁଁ ଆପଣଙ୍କୁ ସବୁ ଏହାର କିମ୍ବଦନ୍ତୀ କିଛି କିଛି ଯାହା ଜାଣିଛି କହିଛି। ଏଠାରେ ମା ଦ୍ରୌପଦୀ ଦ୍ୱାପର ଯୁଗରେ ଅବସ୍ଥାନ କରୁଥିଲେ। ଆଉ ଏଇଠାରୁ ମଧ୍ୟ ସମୁଦ୍ର ଏବଂ ମନ୍ଦିର ଦୃଷ୍ଟିଗୋଚର ହେଉଛି। ବହୁତ ଦୂରରେ ଆପଣମାନେ ଦେଖିପାରୁଥିବେ ସମୁଦ୍ର। ସମୁଦ୍ର ସେଇଠି ସମୁଦ୍ର ଏବଂ ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ରଜରେ ଏଠାରେ ଅତି ଗହଳି ହେବ। ବହୁ ଲୋକ ବିଭିନ୍ନ ପ୍ରକାର ନିଜର ପସରା ଧରିକିରି ଆସିଛନ୍ତି।